Welcome to RP Education. RP ଏଜୁକେସନ୍ର ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ବହିର ସଂଖ୍ୟା ପରିଚୟ ପ୍ରଥମ ପାଠର ପ୍ରଶ୍ନ ନମ୍ବର 1ରୁ 10 ପର୍ଯ୍ୟନ୍ତ ଆଲୋଚନା କରିବା। ଉକ୍ତ ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ବୁଝିବା ଏବଂ ତାକୁ ନିଜେ କରିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ପ୍ଲିଜ୍ ଆର୍ପି ଏଜୁକେସନ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେବାକୁ ଯାଉଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି କିଛି ଭିଡ଼ିଓରେ କି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay, let's start. ପ୍ରଶ୍ନ ନମ୍ବର 1, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଆମେ କ'ଣ କରିବା? ପ୍ରଥମତଃ ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ହେଲା। ତା ପରବର୍ତ୍ତୀ ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ଆମର 10,000 ବା 1 ଅୟୁତ। ଠିକ୍ ସେହିପରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9,999 ହେଲା। ତାହେଲେ ଆମେ କ'ଣ କରିବା? ତା ପରବର୍ତ୍ତୀ ଏଇ 10 ଯେଉଁ 5 ଅଙ୍କ ବିଶିଷ୍ଟ ବୃହତ କ୍ଷୁଦ୍ରତମ ସଂଖ୍ୟା ଅଛି, ସେଇଠୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିଯୋଗ କରିବା। ତାହେଲେ 10,000ରୁ 9,999 ଯଦି ବିଯୋଗ କରିବା, ଉତ୍ତର ଆମେ ପାଇବା 1। ତାହେଲେ ଉତ୍ତର ହେଲା 1 ଅଧିକ। ନମ୍ବର 2, 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତାହେଲେ ଆମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରନ୍ତି ଜାଣିଛେ। ସଂଖ୍ୟାରେ ଆମେ ଯଦି 1 ବିଯୋଗ କରିବା, ତାହେଲେ ପୂର୍ବବର୍ତ୍ତୀ ବାହାରେ ଏବଂ ଆମେ ଯଦି ସଂଖ୍ୟାରେ 1 ଯୋଗ କରିବା, ତାହେଲେ ଆମର ପରବର୍ତ୍ତୀ ବାହାରେ। ଠିକ୍ ସେହିପରି ଆମେ 3000ର ପୂର୍ବବର୍ତ୍ତୀ କେମିତି ବାହାର କରିବା ନା 3000ରୁ 1 ବିୟୋଗ କରିବା। 1 ବିଯୋଗ କଲେ ହେବ କେତେ? 2999। ଏବଂ ତା'ର ପରବର୍ତ୍ତୀ କେମିତି ବାହାର କରିବା? 3000 1 ଯୋଗ କରିବା, ହେଲେ କ'ଣ ହେବ? 3000 1 ଯୋଗ କଲେ ହେବ 3001। ଏବଂ ଦୁଇଟିର ଯୋଗଫଳ ବାହାର କଲେ ଯୋଗଫଳ ବାହାରିବ ଆମର କେତେ ନା 6000। ଏହାର ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ଅଛି। ଯଦି ଆମେ ସେ ସର୍ଟ ଟ୍ରିକ୍ ଅନୁସାରେ କରିବା, ତାହେଲେ କ'ଣ କରିବା? 3000ର ପୂର୍ବବର୍ତ୍ତୀ ପରବର୍ତ୍ତୀ କହିଛି, ତେଣୁକରି 3000 2 ଗୁଣନ କରିଦେବା। 2 ଗୁଣନ କଲେ ହେବ 6000। ଏହିପରି ଭାବରେ ଆମେ ଉତ୍ତର ବାହାର କରିବା। ନମ୍ବର 3, 8757, ଏହି ସଂଖ୍ୟାରେ ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ତାହେଲେ ଆମେ ଏଇ ପ୍ରଶ୍ନର ଉତ୍ତର କିପରି କରିବା? ପ୍ରଥମେ ତ ଆମେ 8757କୁ ଲେଖିବା ଏବଂ ପ୍ରଥମ 7ର ଆମେ ମୂଲ୍ୟ ବାହାର କରିବା। ପ୍ରଥମ 7ର ମୂଲ୍ୟ ଦେଖିପାରୁଥିବା, 7ଟା ଶହ ଘରେ ଅଛି, ତେଣୁକରି ପ୍ରଥମ 7ର ମୂଲ୍ୟ ହେଉଛି କେତେ ନା 700 ହେଲା। ଠିକ୍ ସେହିପରି ଦ୍ୱିତୀୟ 7, ଦ୍ୱିତୀୟ 7ରେ କେଉଁ ଘରେ ଅଛି? ଏକକ ଘରେ ଅଛି, ତେଣୁକରି ଦ୍ୱିତୀୟ 7ର ମୂଲ୍ୟ ହେଉଛି କେତେ? ଦ୍ୱିତୀୟ 7ର ମୂଲ୍ୟ ହେଉଛି 7 ହେଲା। 7 ଲେଖି ସାରିଲା ପରେ କ'ଣ କରିବା? ଏହାଙ୍କର ପ୍ରଭେଦ ବାହାର କରିବା। ପ୍ରଭେଦ ମାନେ ହେଉଛି ଅନ୍ତରଫଳ ଏ ଦୁଇଟାର ବାହାର କରିବା ବା ବିଯୋଗ କରିବା ମାନଙ୍କୁ। ତେଣୁକରି ଏମାନଙ୍କୁ ଅନ୍ତରଫଳ ବାହାର କଲେ କେତେ ହେବ? 693 ହେବ। ବୁଝିହେଲା? ୟାକୁ ଆମେ ଅଲଗା ପ୍ରକାର ମେଥଡ଼ରେ ବି ଆମେ କରିପାରିବା। ତାହେଲେ ତାକୁ ଦେଖିବା ଆମେ କିପରି କରିବା, ଅଲଗା ମେଥଡ଼ରେ କିପରି କରିବା। ପ୍ରଥମେ ତ ଆମେ 8757 ଲେଖିବା ଏବଂ ଯେଉଁ ଶହ ଘରେ ଅଛି 7, ଆମେ ତାକୁ ପ୍ରଥମେ ଦେଖିବା। ତା ସେଥିରେ କ'ଣ କରିବା? ଯେଉଁ ଶହ ଘରେ ଅଛି 7ଟି, ସେ ପ୍ରଥମ 7ର ତାର ପୂର୍ବ ସଂଖ୍ୟା ଆମେ ଲେଖିବା। ତାହେଲେ 7ର ପୂର୍ବ ସଂଖ୍ୟା କେତେ ଏବଂ ସେଟାକୁ ତା ତଳେ ଲେଖିବା। ତାହେଲେ 7ର ପୂର୍ବ ସଂଖ୍ୟାକୁ ତଳେ ଲେଖିଲେ କେତେ ହେବ? 6 ହେଲା। ଏବଂ ତାପରକୁ ଯିବା ଆମେ ଦ୍ୱିତୀୟ 7। ଦ୍ୱିତୀୟ 7ର ମୂଲ୍ୟ କେତେ ବାହାରିଥିଲା ଆମର? 1 ବାହାରିଥିଲା ବା ସେ ଏକକ ଘରେ ଥିଲା। ଏହାର କ'ଣ କରିବା? ଯଦି ଦ୍ୱିତୀୟ ଯେଉଁ ଏକକ ଘରେ ଅଛି, ଏହାର ପରମ ମିତ୍ର ଆମେ ବାହାର କରିବା। ତାହେଲେ ଆମେ ଦ୍ୱିତୀୟ ସଂଖ୍ୟାର ପରମ ମିତ୍ର ମାନେ ଦ୍ୱିତୀୟ 7ର ପରମ ମିତ୍ର ହେଉଛି 3। ତାକୁ ଆମେ ମଧ୍ୟ ଠିକ୍ ଏହିପରି ଭାବରେ ଲେଖିବା। ଏବଂ ଯେଉଁ ମଝିରେ ଯଦି ଅଙ୍କ ଅଛି, ଆମର ମଝିରେ ଗୋଟେ ଅଙ୍କ ଅଛି, ତେଣୁକରି ଗୋଟେ ଅଙ୍କ 5 ବଦଳରେ ଆମେ ଯେଉଁ ଅଛି 5 ତଳେ ଆମେ 9 ଲେଖିବା। 5 ଜାଗାରେ 9 ଲେଖିବା ଏବଂ ଡାହାଣ ପଟେ ଏବଂ ବାମ ଡାହାଣ ଉଭୟ ପଟେ 0 ଦେବା। ନମ୍ବର 4, 6,54,321କୁ କେତେ ପ୍ରକାରେ ପଢ଼ାଯାଇପାରେ?
ତାହେଲେ ପ୍ରଥମତଃ ଆମେ ୟାକୁ କେମିତି ପଢ଼ିବା? 6 ଲକ୍ଷ 5 ଅୟୁତ 4321 ହେଲା। ତା ପରବର୍ତ୍ତୀ ପଢ଼ିବା 65 ଅୟୁତ 4321 ହେଲା। ତା ପରବର୍ତ୍ତୀ ୟାକୁ କେମିତି ପଢ଼ିବା ନା 654,321 ହେଲା। ତା ପରବର୍ତ୍ତୀ ୟାକୁ ଆମେ କେମିତି ପଢ଼ିବା? 654321 ହେଲା। ତା ପରବର୍ତ୍ତୀ କେମିତି ପଢ଼ିବା? 65,432 ଶହ 1 1। ଆମେ ୟାକୁ ତାହେଲେ ସର୍ବମୋଟ ୟାକୁ ଆମେ କେତେ ପ୍ରକାର ପଢ଼ିପାରିଲେ? ପାଞ୍ଚ ପ୍ରକାର ଆମେ ୟାକୁ ପଢ଼ିପାରିବା। ଠିକ୍ ଅଛି। ନମ୍ବର 5, 8995ରେ ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର କେତେ ଗୁଣ? ତାହେଲେ ଏଠି ଦଶକ ଘରେ ଥିବା 9 ଏବଂ ଶତକ ଘରେ ଥିବା 9ର କେତେ ଗୁଣ ବୋଲି ସେ ପଚାରିଛି। ତାହେଲେ ତାକୁ ଆମେ କେମିତି କରିବା? ପ୍ରଥମତଃ ଆମେ ଦୁଇଟି 9ର ଆମେ ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମ 9ର ମୂଲ୍ୟ କେତେ ବାହାରିବ? ପ୍ରଥମ 9 ଶତକ ଘରେ ଅଛି, ତେଣୁକରି ପ୍ରଥମ 9ର ମୂଲ୍ୟ ବାହାରିବ 9 ଶତ ବା 900। ଠିକ୍ ଅଛି। ତା ପରବର୍ତ୍ତୀ 9 ଆମର କେଉଁ ଘରେ ଅଛି? ତା ପରବର୍ତ୍ତୀ 9 ଦେଖିପାରୁଥିବା ଆମେ ଦଶକ ଘରେ ଅଛି, ତେଣୁକରି ତାର ମୂଲ୍ୟ ହେବ 9 ଦଶ ବା କେତେ ହେବ? 9 ଦଶ ବା 90 ହେବ। ହେଲା। ଏବଂ ବର୍ତ୍ତମାନ ପ୍ରଶ୍ନ ପଚାରିଲା ଏଇ ଦୁଇଟି ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର କେତେ ଗୁଣ? ତାହେଲେ କ'ଣ କରିବା ନା 900କୁ 90ରେ ଆମେ ଭାଗ ଦେବା। ଭାଗ ଦେଲେ ବାହାରିବ ଭାଗଫଳ 10। ତାହେଲେ ଆମେ କ'ଣ ଜାଣିଲେ? ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର 10 ଗୁଣ ଅଟେ। ନମ୍ବର 6, 5 ଅୟୁତ 4216କୁ ବିସ୍ତାରିତ ରୂପେ ଲେଖ। ତାହେଲେ କେମିତି ଲେଖିବା ଆମେ ଏହାକୁ ନା 5400, 5 ଅୟୁତ 4216 ହେଲା। ତାହେଲେ କ'ଣ ଲେଖିବା? ପ୍ରଥମେ 5 ଲେଖିବା ଏବଂ 5 ପରେ ଯେତୋଟି ସଂଖ୍ୟା ଅଛି ସେତୋଟି ଶୂନ। କେତୋଟି ସଂଖ୍ୟା ଅଛି? ଚାରିଟି ସଂଖ୍ୟା, ତେଣୁକରି ଆମେ ଲେଖିଲେ ଚାରିଟି ଶୂନ ଦେଲେ ତାହେଲେ ହେଲା 5 ଅୟୁତ। ତାପରେ ଲେଖିବା 4000, ଯୋଗ କରିବା, ପୁଣି ଯୋଗ ଚିହ୍ନ ଦେଇକି ଲେଖିବା 200, ତାପରକୁ ପୁଣି ଲେଖିବା ଯୋଗ ଦେଇକି 1 10, ତାପରକୁ ଲେଖିବା 6 ହେଲା। ତାହେଲେ ସଂଖ୍ୟାଟି ଆମର ଏହିପରି ଭାବରେ ଆମେ ତାକୁ ବିସ୍ତାରିତ ରୂପେ ଲେଖିବା। ନମ୍ବର 7, 39 10 ସମାନ ଡ୍ୟାସ୍ ଶହ ଯୋଗ ଡ୍ୟାସ୍ 10 ଯୋଗ ଡ୍ୟାସ୍ 1। ତାହେଲେ ୟାକୁ ଆମେ କ'ଣ କରିବା? ପ୍ରଥମତଃ 39 10 ଯେ କେତେ ଲେଖିବା? 39 10 ମାନେ 10ରେ 1 ଶୂନ ବସେ, ତେଣୁକରି 39 ପରେ ଗୋଟିଏ ଶୂନ ଦେବା। ତାହେଲେ ସଂଖ୍ୟାଟି କେତେ ହେବ? 390। ତାହେଲେ 390ରେ ହେଉଛି କ'ଣ ହେବ? ତାକୁ 300 ଯୋଗ 9 10 ଯୋଗ 0 1 ହେଲା। ତାହେଲେ ଏହିପରି ଭାବରେ ହେବ ଆମର। ନମ୍ବର 8, ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ। କ'ଣ ଦେଲା 8 ନମ୍ବର କଟି? 5 ଗୁଣନ 1 ଲକ୍ଷ ଯୋଗ 2 ଗୁଣନ 1 ଅୟୁତ ଯୋଗ 0 ଗୁଣନ 1000 ଯୋଗ 4 ଗୁଣନ 100 ଯୋଗ 0 ଗୁଣନ 10 ଯୋଗ 7 ଗୁଣନ 1। ତାହେଲେ ୟାକୁ କ'ଣ ଲେଖିବା? 5 ଗୁଣନ 1 ଲକ୍ଷ ସମାନ 5 ଲକ୍ଷ ଯୋଗ 2 ଗୁଣନ 1 ଅୟୁତ ସମାନ 2 ଅୟୁତ, ତାପରେ ଯୋଗ ଚିହ୍ନ ଦେବା, 0 ଗୁଣନ 1000 ସମାନ 0 ଯୋଗ 4 ଗୁଣନ 100 ସମାନ କେତେ ହେବ? 400 ଯୋଗ 0 ଗୁଣନ 10 ସମାନ ହେବ 0 ଏବଂ 7 ଗୁଣନ 1 ସମାନ ହେବ 70। ତାହେଲେ ସଂଖ୍ୟାଟି କେତେ ହେବ? 5,20,407 ହେବ। ନମ୍ବର 9, 50,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ତାହେଲେ ସେ କହିଲା ଯେ ଅବରୋହ କ୍ରମ, ଅବରୋହ କ୍ରମ ମାନେ କ'ଣ? ଆମେ କମେଇ କମେଇ ଲେଖିବା। ଏବଂ ପରବର୍ତ୍ତୀ କହିଲା 100 ବ୍ୟବଧାନ, ମାନେ କେତେ କେତେ କମେଇବା ଆମେ? 100 100 କମେଇବା। ତାହେଲେ 50,240ରୁ ଆମେ ଯଦି 100 କମେଇବା ତାହେଲେ କେତେ ହେବ? 50,140। ପୁଣି 50,140ରୁ ଯଦି ଆମେ 100 କମେଇବା ତାହେଲେ କେତେ ହେବ? 50,040। ପୁଣି 50,040ରୁ ଆମେ ଯଦି 100 କମେଇବା ତାହେଲେ କେତେ ହେବ? ତାହେଲେ ହେବ 49,940। ପୁଣି ଯଦି ଆମେ 49,940ରୁ କମେଇବା ତାହେଲେ କେତେ ହେବ? 100 କମେଇବା ତାହେଲେ ହେବ 49,840। ପୁଣି 49,840ରୁ ଯଦି ଆମେ 100 କମାଉଛେ ତାହେଲେ ପାଇବା ଆମେ 49,740। ଏହିପରି ଭାବରେ ଆମେ ଉତ୍ତର ଲେଖିବା। ନମ୍ବର 10, 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଆରୋହ କ୍ରମ କ'ଣ? ଆମେ ବଢ଼େଇ ବଢ଼େଇ ଲେଖିବା ଏବଂ କେତେ ବ୍ୟବଧାନରେ ବଢ଼େଇବା କହିଛି? 1000 ବ୍ୟବଧାନରେ। ତାହେଲେ ଆମେ ଯଦି ଏହି ପ୍ରଶ୍ନକୁ ସମାଧାନ କରିବା, ତାହେଲେ କ'ଣ ହେବ? 3420ରୁ ଯଦି ଆମେ 1000 ବଢ଼େଇବା, ତାହେଲେ ସେ କେତେ ହେବ? 4420। ଏବଂ 4420ରେ ଯଦି ଆମେ 1000 ବଢ଼େଇବା, ତାହେଲେ କ'ଣ ହେବ? 5420। ଏବଂ 5420ରେ ଆମେ ଯଦି 1000 ବଢ଼େଇବା, ତାହେଲେ ହେବ ସିଏ 6420। ଏହିପରି ଭାବରେ ଆମେ ଉତ୍ତର ଲେଖିବା।
Please subscribe. Thanks for watching.